କ'ଣ?
ଚିକେନ ଅଛି ବାବା, ଚିକେନ ଅଛି।
କାଇଁ କାଇଁ? ଫ୍ରେଣ୍ଡ, ବର୍ତ୍ତମାନ ମସଲା ପଡ଼ିଲା, ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା। ତ ବର୍ତ୍ତମାନ ଫ୍ରେଣ୍ଡ, ଆମର ଜିରା ଟିକେ ଆସିଗଲା, ହେଲା। ତ ଭାଇ ଦେଖ, ଦେ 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 ଦେ।
ଆସ୍ତେ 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 ଆସ୍ତେ, ଏତେ ଜୋର କାହିଁ ଖାଉଛୁ? ଆସ୍ତେ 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 ଖାଓରେ।
ସୋ ଫ୍ରେଣ୍ଡ, ଦେଖ, ଏଇଠି କିଛି ଦିନ ହେଇଯିବନି ଜମା ମୁଁ ନିଜେ ଟିକେ ଚିକେନ ଫିକେନ ଖାଇପାରୁନି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବକ୍ସି ବଜାର ପାଖାପାଖି ପଳେଇ ଯାଇଛୁ। ବୁବୁର ତ ମାମାର ଗେଜେର ଗେଜେର ହେଇଯାଇଛନ୍ତି, କାହିଁକିନା ବୁବୁକୁ ଶହେ ଶହେ ରକା ନିଦ। So hello friend, good morning, welcome back to my channel Kabita.Sagar. So friend, ଶୀତ ଦିନିଆ ଚାଲିଛି, କ'ଣ କେମିତି ଲାଗୁଛି ନିହାତି ମୋତେ ଲେଖି କମେଣ୍ଟରେ କହିବେ। ଆଉ ବୁବୁ ଦୀର୍ଘ ତାକୁ ଯେଉଁ ଦିନଠୁ ବିଲେଇ ରାମ୍ପିଥିଲା ଆଉ ସେ ଯେଉଁ ଇଞ୍ଜେକ୍ସନ୍ ଆକ୍ଚୁଆଲି ନେଉଥିଲା।
ଆଇଲୁଣୁ ପୁରୀ, ସେଇଦିନୁ ସେ ଘରେ।
ଆଉ ଗୋଲୁ ଏଠି, ବାବନ ବାବୁ ଆମର ଏଠି ବଇଛନ୍ତି, ଦେଖନ୍ତୁ। ସୋ ପୁରୀରୁ ଯାଇକି ଯେଉଁ ଦିନ ଖାଇଛି ବୁବୁ, ପାଖାପାଖି ଆଜିକି 7-8 ଦିନ ପରେ ହେବ ସ୍କୁଲ ଯାଇନାହିଁ। ଇଞ୍ଜେକ୍ସନ୍ ରେଗୁଲାର ନେଉଛି, ଦେହ ତାର ହାତ ଗଣ୍ଠି ବିନ୍ଧା ହେଉଥିଲା। ସୋ ଆଜି ଫାଇନାଲି ସେ ସ୍କୁଲ ଯାଉଛି। ସେ ଭାଇ ଆଉ ଭଉଣୀମାନେ କେମିତି କ'ଣ ଅଛନ୍ତି ନିହାତି କମେଣ୍ଟରେ ଲେଖିବେ। ସୋ ଆଗକୁ ଆଗକୁ ଦୀପାବଳି ସରିଲା, କାଳୀ ପୂଜା ବି ସରିଲା।
ଆଳୁ ଦୀପାବଳି ଆସିବ।
ଆଗକୁ କାର୍ତ୍ତିକ ଅଛି, କାର୍ତ୍ତିକ ପୂଜା ଅଛି, ପଞ୍ଚୁକ ଅଛି, ବଡ଼ ଓଷା ଅଛି, ଏମିତି ଏଇକା ଚାଲିବ ଜାନୁଆରୀ ଜାଗର ପର୍ଯ୍ୟନ୍ତ। ସୋ ଆପଣମାନଙ୍କର ଏନ୍ଜୟ କ'ଣ କେମିତି ରହୁଛି ନିହାତି କମେଣ୍ଟ କରି କହିବେ ମୋତେ। ଓକେ, ସୋ ବର୍ତ୍ତମାନର ଯାହା ଘଟଣା ହେଉଛି, ବୁବୁ କହିକା ମୁଁ ନେଇକି ତାକୁ ସ୍କୁଲ ଆଜି ଛାଡ଼ିବି। କାଲି ଏମିତି ଶିଶୁ ଦିବସରେ ବି ସେ ଭାଇ ସ୍କୁଲକୁ ଯାଇନାହିଁ। ତ ହାତ ଫାତ ତାର ବିନ୍ଧା ହେଉଥିଲା, ତେଣୁକରି ମୁଁ କହିଲି ନାଇଁ, ତୁ ଖେଳେ, ଫ୍ରି ଟିକେ ହେଇଯାଉ, ତାପରେ ଯିବା। ସୋ ଏମିତିଆ ଘଟଣା। ପାଗ ତ ଏକା ଶୀତ ପାଗ, ଟପ୍ ମୌସମ ଏକା ଚାଲିଛି, ହେଲା। ସୋ ଏକା ବହୁତ ବି ଠିକ୍ ଠାକ୍ ଚାଲିଛି। ଓକେ, ସୋ ଚାଲୁ, ଯାହା ତ ଚାଲିଛି ଚାଲିଛି, ବର୍ତ୍ତମାନ ଚାଲିଛି। ସୋ ଆଗକୁ ଆଗକୁ କ'ଣ ଚାଲିବ ସେଇଟା ଦେଖାଅଛି ସମସ୍ତଙ୍କ ଲାଇଫ୍ରେ। ବର୍ତ୍ତମାନ ତ ବୁବୁ ପଳେଇ ଆସିଲା ସ୍କୁଲରୁ। ଆଉ ସତ କଥା କହିବି, ଚିକେନ୍ ଟିକେ ଏତେ ଖାଇବାକୁ ଇଚ୍ଛା ହେଉଛି, ଘରେ ତ ଖାଇ ହେଉନାହିଁ। ଯାହା ରବିବାର ଫବିବାର ହେଉଛି ତା ଦେହରେ ମାନେ ଚିକେନ୍ ପକୋଡ଼ା ହଉ, ରୋଲ୍ ଫୋଲ୍ ହଉ, ସେଇଆକୁ ଆମେ ଖାଇଦେଉଛୁ ନା ନାହିଁ? କିନ୍ତୁ ଆଜି ଯେଉଁ ସିନ୍ଟା ଘଟିବ, ଯିବି ଟିକେ ଶାଶୁ ଘରକୁ ଯିବାର ଅଛି, କାଳୀ ଭସାଣି ବି ଟିକେ ହେଉଛି, ଦେଖା ହେବ। ମୋ ଶାଶୁକୁ ଟିକେ ଖବର ଦେଇଦିଏ ଟିକେ ଜୋଇଁ ପାଇଁ ଆଜି ଟିକେ ସିଏ ଚିକେନ୍ ତରକାରୀଟା ମୁଁ ଖାଇନାହିଁ, ମାନେ ଯେଉଁ ଦିନଠୁ ସବୁ ଛଡ଼ା ହେଲାଣି। ବାହାରେ ଗଲେ ସେ ଚିକେନ୍ ପକୋଡ଼ା, ରୋଲ୍ ହଉ, ଚାଉମିନ୍ ହଉ, ଏଇ ଜିନିଷ ଟିକେ ଟିକେ ଖିଆ ହେଉଛି। ଚିକେନ୍ ତରକାରୀଟା ମାନେ ଖିଆ ହେଇନାହିଁ ଯାକେ। କ'ଣ କରିବା ଭାଇ, ପେଟ ଖୋଜୁଛି, ସେ ପକୋଡ଼ା ଫକୋଡ଼ା ଖାଇ ବହୁତ ଅଡ଼ୁଆ ଲାଗୁଛି। ତ ବର୍ତ୍ତମାନ ମୁଁ ଯାହା ଭାବୁଛି, ଏଇ ତୋ ବୋଉ ଖବର କର।
ଯା ମାମା, ମୋ ଫୋନଟା ମୋ ମାକୁ ଫୋନ ମାରେ।
ତୁ ଖାଇବୁ ତ? ତୋ ବୋଉ ଖବର କର। ଶୁଭୁଛି ନା ନାଇଁ ତୋତେ? ହଁ।
ଶୁଭୁଛି।
ଆବୁଡ଼ୁ ଖାବୁଡ଼ୁ କପଡ଼ା ଖପଡ଼ ଖପଡ଼ ଖପଡ଼ା କରିବ ଟିକେ ଯାଇକି କରିଦେବ ତ? ହଁ, ହେଇ।
ୟା।
Love you. କରିଦେବ ତ? ତମକୁ ଗୋଟେ ପିଜୁଳି ଗିଫ୍ଟ କରିବି, ଖାଇବ?
ତମେ ଖାଅ।
ଭଲ ପିଜୁଳି ଗୋଟେ ଏଠିକାର ନୁହଁ।
ସେ ପିଜୁଳି ଗୁରା ଭଲ ନୁହଁ।
ଆଣିବି ସେ ପିଜୁଳି ଗୋଟେ ଏ ଗଛର।
ଏଟା ଭଲ ଲାଗିବ।
ତା ପିଜୁଳି, ସେ ଗଛ ପିଜୁଳି ଖାଇଛ ତମେ?
ନାଇଁ, ସେଟା ଖାଇନି।
ଆ ତେରିକାରେ ଗୋଟେ ପିଜୁଳି ଫ୍ରେଣ୍ଡ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖ। ସୋ ଆମ ବାରିରେ ବର୍ତ୍ତମାନ ଯଦି ପଶିଯିବ, ଏ ଦେଖ, ପୁରା କ୍ଲିଅର ଦେଖିଲ। ସୋ ବର୍ତ୍ତମାନ ପିଜୁଳିଟାକୁ ମୁଁ ତୋଳିବି, ମୋ ମୁଣ୍ଡ ଆଇଡ଼ିଆ ଖର୍ଚ୍ଚ କରିବି। କେମିତି ତୋଳିବି ନା, ଆମେ ଏଇଠି ବାଡ଼ି ଖଣ୍ଡେ ଭାଙ୍ଗିଦେବା, ତାକୁ ଏଇଠି ମୁଁ କେଞ୍ଚି ଦେବି। ଆରେ ହେଇଗଲା ନାହିଁ ରେ।
ପିଜୁଳିଟା ଚଢି ଧରିନି ଏଇଠି ଦେଖ।
ଧର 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 ଧର, ଗୋଟେ ଆର୍ମି ଭଳିଆ ଯାଏ, ଧର।
ହଁ।
ରେଡ଼ି?
ଏତେ ଜୁମ୍ କାଇଁ କରିଦେଇଛ? ହଁ, ୟା ରେଡ଼ି। ହଁ, ଗଛ ସମ୍ଭାଳି ପାଇଲେ ହେଲା, ଏଇଟା ଜାଣିଥାଅ। ଫୋନ୍ ଆଇଲୁନୁ? ଯା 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 ନେଇକିନା।
ସୋ ବାରି ପିଜୁଳି।
ମତେ ଗୋଟେ।
ହଁ, ଏଟା ତ ମାମା ଖାଇବ ପା। I love you. ଧର, ତୁ ଖାନା, ଝାଡ଼ା ଫାଡ଼ା ପିଜୁଳି ମଞ୍ଜି ଗୁଡ଼ା ଗିଳିଦେଲେ। ଫ୍ରେଣ୍ଡ, ଆପଣମାନେ କହିଥିଲେ ଯେ ଭାଇ, ଏ ନାଲିଆ ସାର୍ଟଟା ବହୁତ ଭଲ ଆପଣଙ୍କୁ ମାନୁଛି। ଭିତରେ ଗୋଟେ ଆଜି ଗଞ୍ଜି ମାରିଦେଲି, ଗୋଟେ ଅଲଗା ଷ୍ଟାଇଲ୍ କରିଦେଇଛି, ହେଲା। ତ ଭାଇ ଟିକେ କହିବା, ଭାଉଜ ତମର ଏମିତି ରେଡ଼ି ହେଇଛନ୍ତି, ଆସୁନ ଟିକେ ଆସ, ସରମ ନା ବର୍ତ୍ତମାନ ଦେଖୁଛ ଲୋକ କିଛି ଅଲଗା ଟାଇପ୍ର ଭାଉଜ ଆପଣମାନଙ୍କୁ ଦେଉଛନ୍ତି। ତ ଆପଣମାନେ କେଇ ଜଣ କହିଥିଲେ ଯେ ଭାଇ, ଏ ସାର୍ଟଟା ଆପଣଙ୍କୁ ବହୁତ ମାନୁଛି। ତ ପୁଣି ଥରେ ଏ ସାର୍ଟ ବର୍ତ୍ତମାନ ମୁଁ ପିନ୍ଧିଲି। ଓକେ, ତ ବର୍ତ୍ତମାନ ଚାଲୁ ଆମେ ମଙ୍ଗଳାବାଗ ଦେଖିବା ଶାଶୁ ଆମର କ'ଣ ଆଇଁଷ କରୁଛନ୍ତି। ଓକେ, ଚାଲ। ଏ ବୁବୁ ଯାଇ ତା ମା ପାଖରେ କ'ଣ ସେଠି କରୁଛି ଦେଖ ଭାଇ।
କ'ଣ କ'ଣ ତାର କରୁଛି ସବୁଆଡ଼େ ଆସିକି। ଆଉ ଚାଲ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆସି ଆମେ ଆମ ଶାଶୁ ଘରେ ପହଞ୍ଚିଗଲୁଣୁ। ଏଠି ବର୍ତ୍ତମାନ କାହାର ସ୍ୱର ଶବ୍ଦ ନାହିଁ, କାହିଁକିନା ସେ ଅଲରେଡ଼ି ମେଢ଼ ସବୁ ଦେଖିବାକୁ ଯାଇଛନ୍ତି ଭାରି। ଘର ପୁରା ସୁନସାନ। କ'ଣ ଆଗେ ଖାଇବା ବ୍ୟବସ୍ଥା ଭାଇ, ମୋ ମୁଣ୍ଡ ଅଛି ଚିକେନଟି, ସତ କଥା କହୁଛି, ତା ନ ଖାଇଲେ ଟିକେ ହେବ ନାହିଁ। ଆସିଲା ବେଳେ ପୁଅକୁ ବାଟରେ ଟିକେ ଅଣ୍ଡା ଖୋଇଦେଲି। କ'ଣ ଏସବୁ ତିଆରି ହେଇଛି ଦେଖିବାକୁ ପଡ଼ିବ ଆଗେ। କ'ଣ?
ଚିକେନ ଅଛି ବାବା, ଚିକେନ ଅଛି।
କାଇଁ କାଇଁ? ହଁ ଭାଇ, ବର୍ତ୍ତମାନ ଚିକେନ ଆସି ପହଞ୍ଚିଗଲାଣି। ଚାଲ, ଆକୁ କିଏ କରନ୍ତୁ କି ନ କରନ୍ତୁ, ବର୍ତ୍ତମାନ ଘରେ ଏଠି କେହି ନାହାନ୍ତି, ସବୁ ଯାଇଛନ୍ତି ମେଢ଼ ଦେଖିବାକୁ। ମୁଁ ତ ଭାଇ କରିକି ଏଇ ଜାଗାରେ ଶାନ୍ତିରେ ଖାଇବି, ଘରେ ଯାଇ ଶୋଇବି। ସେ ଚିକେନ ତରକାରୀ କି ମୁଁ ବହୁତ ଝୁରିଲିଣି। ସର୍ଟକଟ୍ରେ ଦେଖ, ପେଷ୍ଟ ନେଇଯାଇଛି ହେଲା, ଆଉ ବଟା ବଟି ସମୟ ନାହିଁ। ପିଆଜ ଅଛି ତ? ପିଆଜ?
ହଁ, ପିଆଜ ଅଛି।
ହେଁ?
ହଁ।
ଚାଲ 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 ଚାଲ।
ଚାଲ, ବସେଇଛି କଡ଼େଇଟା ତାହେଲେ।
କଢ଼େଇ ବସେଇଛ? ଚାଲ। ଚାଲ।
ତେଲଟା ମା।
ଚାଲ। ହଉ। ବାह, ପ୍ଲେଟ୍ ଫ୍ଲେଟ୍ ସଜା ହେଇଛି ବଢ଼ିଆ ଯାହା ହଉ।
ମା ତାର ସଜେଇ ସଜେଇ ରଖିଛି। ପଚାରେ ମସଲା ଗୁଣ୍ଡ ଗୁଡ଼ା କୋଉଠି ରଖିଛି, ମୁଁ ପାଉନି।
ଏଇଟା ଗୋଟା କ'ଣ ଅଛି, ଖାଇଦେଉନୁ। ନଉ, ଏଇଟା ଖାଉନୁ, ସୁନପାମ୍ପୁଡ଼ି ଖାଉନୁ ଚିରିକି।
ରଖିଦେ, ମୁଁ ଖାଇଦେବି। ମାକୁ ପଚାରେ ପୁରା ସବୁ ମସଲା ମସଲି କୋଉଠି। ଏ ଖୁଡ଼ି, ମୋ ମା ମସଲା ମସଲି କୋଉଠି ରଖିଛି?
ପୁରା ଡିଗଲାର ହେଇଗଲାଣି। ଚିକେନ କରିକି ଖାଇବି।
କାଇଁ ପାଉନାହିଁ?
ମୁଁ ହିଁ କରିଦେବି, ମୁଁ କରିଦେବି, ଆଉ କାହାକୁ ବାଧା ଦେବାର ନାହିଁ। ହଁ।
କଣ କହିଲ?
ପରେ ଶୀଘ୍ର। ସବୁ ଘର ସବୁ ଫାଙ୍କା। ବଜା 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 ଲେଡିନ ପୁରା ଏକଦମ। ରସୁଣ ପେଷ୍ଟ ଆଣିଲୁ?
ହୁଁ, ତମ ତମ ପାଖରେ ଥିଲା।
କାଇଁ? ଚିରିବାରେ ନା ଗଲାଣି ଏଠି। ଧର ଧର, ଚାଲ ଚାଲ, ଚିକେନ।
ପିଆଜ ପକେଇବନି ଆଉ?
ହଁ, ପିଆଜ ପକେଇବା। ପିଆଜ 2ଟା ଖଣ୍ଡେ କାଟ, ହବନି। ଆଉ ଟିକେ ତେଲ ପକା, ପାଇବନି ଏତିକ। ସୋ ଗାଇସ୍, ତେଲ ଗରମ ହେଲା। ଓ ୱାଓ, ଏଠି ଗୋଟେ କାହାର ମାଛ ଥୁଆ ହେଇଛି ରେ ଭାଇ।
କାହାର କଣ ଥୁଆ ହେଇଛି, ତମେ ନେଇ ଆସି ଖାଉଛୁ କହିଦେ।
ସେ ଚଲେଇଲାଣି ବୋଧେ ନା ନାଇଁ?
ହଁ, ଯାଉଛି, ହଁ, ଯାଉଛି, ହଁ, ଯାଉଛି, ହଁ।
ତାକୁ ଖାଲି ବ୍ୟସ୍ତ କରି ପକଉଛନ୍ତି, ଆ ମେଢ଼ ଦେଖିବୁ, ଆ ମେଢ଼ ଦେଖିବୁ। କାହା ଘରେ ବସି କ'ଣ କ'ଣ ଦରଣୀ ପକଉଛି ଦେଖିବା ଆସ।
ରହବେ ଖୁଡ଼ି, ତେଲ କୋଉଠି ମୁଁ ପାଉନାହିଁ।
ଆରେ, ମନଟା ତୋର କୋଉଠି?
କଣ କହୁଛ?
ମନ କୋଉଠି ତୋର? ଗୋଟେ ଡଙ୍କି ଦେ, ଦେ ଗୋଟେ ଡଙ୍କି ଦେ। ଆଣ, ଆଉ ଟିକେ ପିଆଜ ଆଣ, ପିଆଜ ପତ୍ର ଆଣ, ଟିକେ ମସଲା ମସଲି ଦେ।
ମସଲା ଗୁଣ୍ଡ କୋଉଠି ହେଇଛି?
ତେଲ ନାହିଁ ଆଉ କାହାର? କାହାରି ତେଲ ନାହିଁ ଆଉ? ତେଲ କାହାରି ନାହିଁ ଆଉ? ମୁଁ ମୋ ଷ୍ଟାଇଲରେ କରି ଖାଇଦିଏ। ସେ ମସଲା ମସଲି ଆଣିଲା ବେଳକୁ
ପିଆଜ ଆଉ ଦେବି?
ଆଉ ପିଆଜ ଟିକେ ଦବୁ ନା।
ପିଆଜ।
ଦେ, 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 ଦେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇଗଲାଣି। ପିଆଜ ବି ପ୍ରାୟ ଭାଜି ହେଇ ଆସିଲାଣି, ଦେଖୁଛ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ପ୍ୟାକେଟ୍ ମସଲା ବାହାରୁଛି। ଭାଇ, ଆ ଟେଷ୍ଟ କ'ଣ କେମିତି ଲାଗିବ ମୁଁ ଜାଣିନାହିଁ ହେଲା, କାହିଁକିନା ଚେଚା ଚେଚି କରିବାକୁ, କଟାକଟି କରିବାକୁ ଟାଇମ୍ ନାହିଁ। କିନ୍ତୁ ଚିକେନଟା ଦେଖନ୍ତୁ ଓ। ଫ୍ରେଣ୍ଡ, ବର୍ତ୍ତମାନ ମସଲା ପଡ଼ିଲା, ଅଦା ରସୁଣ ପେଷ୍ଟ ପକେଇଦେବା। ତ ଫ୍ରେଣ୍ଡ, ଟିକେ ଚିକେନ ମସଲା ଆମେ ଆଡ଼୍ କରିବା, ଟିକେ ହଳଦୀ ଆଡ଼୍ କରିବା, ଟିକେ ଧନିଆ ଆଡ଼୍ କରିବା, ଟିକେ ଗରମ ମସଲା ଆଡ଼୍ କରିବା, ଆଉ ମରିଚ ଗୁଣ୍ଡ ଟିକେ ଦେବୁ। ଓ ତ ଫ୍ରେଣ୍ଡ, ଦେଖନ୍ତୁ, ଆ ଦେହରେ ବର୍ତ୍ତମାନ ବି ଜିରା ଆଉ ଲଙ୍କା ପଡ଼ିନାହିଁ ହେଲା। ସେଟା କବିତା କ'ଣ ଆରେଞ୍ଜ କରିବାକୁ ଯାଇଛି। ତ ବର୍ତ୍ତମାନ ଫ୍ରେଣ୍ଡ, ଆମର ଜିରା ଟିକେ ଆସିଗଲା ହେଲା, ଲଙ୍କା ବି ଟିକେ ଆସିଗଲା ଆମର।
ବିଲାତି।
ବେଶ, କବିତା ମ୍ୟାଡ଼ାମ୍ ଆମକୁ ଟିକେ ବିଲାତି ବି ଦେଲେ। ବେଶ, ଓକେ।
ଇଏ ବର୍ତ୍ତମାନ ଚାର ଚାନ୍ଦ ଲଗେଇବ ଏକା ତରକାରୀଟାକୁ। ଓ, ତରକାରୀ ଆକ୍ଚୁଆଲି ଅଲରେଡ଼ି ରେଡ଼ି ହେଇଗଲାଣି, ଜାଣିପାରୁଛ? ବାସ୍, ଓକେ, ଆଉ ଟିକେ 10 ଟଙ୍କା ପାଣି ଦେଇ ଛାଡ଼ିଦେବା। ଆଉ ୱାଓ ୱାଓ ୱାଓ, Ready ready. ମୋ ଭାଇ, ମୋ ଭଉଣୀମାନେ, ଏବେ ବର୍ତ୍ତମାନ ଇଏ ହେଇଗଲାଣି ହେଲା। ଆଉ ଟିକେ କଷିବି।
ତୁ ଘଣ୍ଟା ଘଣ୍ଟି ହେଇଛି ଆଇଁଷ।
କୋଉଠି ଗଲେ କ'ଣ ଖାଇବା?
ସପୋଜ ମାତ୍ର ସେ
ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତା କିଛି ଖାଇନାହିଁ, ଘରୁ ଯାହା ଖାଇକି ଆସିଥିଲା। ତା ମନ ତ ଯାହା ହଉ ମୁଁ ବୁଝିପାରୁଥିବି, ହେଲେ ସେ ନିୟମରେ ଯେହେତୁ ରହିଛି, ତା ମନଟା ଟିକେ ଦୁଃଖ ହେଇକି ରହିଛି। ଦେଖ, ଦୁଃଖରେ ବଇଛି ସେଠି। ଗୁପଚୁପ ଖାଇଦେବୁ? ଗୁପଚୁପ ଖାଇବୁ? କ'ଣ କରିବୁ? ତ ଖାଇ ଦେଖ। ଦେ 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 ଦେ। ଓ ତମ ମା ଖାଇବ ଆଉ?
ଆସ୍ତେ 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 ଆସ୍ତେ, ଏତେ ଜୋର କାହିଁ ଖାଉଛୁ? ଆସ୍ତେ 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 ଖାଅରେ।
ବହୁତ୍ ଦିନ ପରେ ଟିକେ ମିଳୁଛି।
ଆସ୍ତେ ଆସ୍ତେ ଆସ୍ତେ। ମୋ ପୁଅ ଅନେଇ, ତାକୁ ଦିଅ, ଖାଇଦେଇ ତାକୁ ଶୁଆଇ ଦେଇ ପଳେଇବା। ତତଲା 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 ତତଲା।
କେମିତି ଲାଗୁଛି ମୋତେ ଟିକେ କହିବେ, ଆଉ ତମ ଦାଦା ଅପାମାନଙ୍କୁ ବି ଟିକେ କହିଦିଅ।
ତା ଆଖି ଶହେ ଶହରେ ନିଦ ଆଇଲାଣି। ଯୋଉ ଏ ମସଲା ଟେଷ୍ଟ ଅଲଗା ନା ସେଇ ଏକା?
ପୁରା ଅଲଗା। ଯେତିକି ଖାଇବା, ବେଶୀ ଖାଇବା। ଖାଲି କଷା, ଖାଲି କଷା। ମୁଁ କରିଦେବି, କେହି ନାହାନ୍ତି ଘରେ। ମା, ଇଏ ଚାଟ୍ ନେଇକି ଆଇଲ?
ଚାଉମିନ ଆଣିଲି, ରୋଲ ଆଣିଲି।
ହଁ।
ରୋଲ।
ମାନେ ସେ କ'ଣ ଦୌଡ଼ିକି ଯାଇ କହିଲା କି ମା ଇଏ ଆଣିବ?
ନାଇଁ, ମୁଁ ପଚାରିଲି, ମୁଁ ଆଇଲି ପରା, ମୁଁ କହିଲି କ'ଣ ଖାଇଲେ କି ନା, ଆମର ତ ସବୁ ଆଇଁଷ ନା, ସେ ଖାଇବ ନାହିଁ, ମୁଁ ସେଇଆ ପଚାରିଲି, ସେ କହିଲା।
ତ ଫ୍ରେଣ୍ଡ, ଇଏ ସାଦା ଆଣିଛି ମୋ ମାମା।
ତା ମାନେ ଆମେ ଖାଇବାକୁ ଦେଇପାରୁନୁ ନା?
ତମେ ଚିକେନ ଭାତ ଉଡ଼ାଇ ସାରିଲ ନା?
କୁହ।
ଖାଇଥାନ୍ତ ନା?
ହଁ।
ଏ ଚିକେନ କଣ ରଖିଲ ମା?
ସାଧା।
କିନ୍ତୁ ଆଇଁଷ ଖାଇଦେଲି।
ନାଇଁ, ସବୁ ସାଧା, ସେଠି ସବୁ ସାଧା।
ହେଇଗଲା, ରେଡ଼ି ରେଡ଼ି। ଫ୍ରେଣ୍ଡ, ଟିକେ ଆସି ଭଲ ଭଲ ଜିନିଷ ଟିକେ ଆମେ ଖାଇଲୁ। ମୁଁ ଖାଇ ତ ଫ୍ରେଣ୍ଡ ଗଡ଼ି ପଡ଼ୁଛି ଟିକେ ହେଲା। ବୁବୁ ତାର ଏଠି ମୋବାଇଲ ଟିକେ ଦେଖୁଛି। ଆମେ ସବୁ ଯିବା ଟିକେ ମେଢ଼ ଫେଢ଼ ଦେଖିବାକୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବକ୍ସି ବଜାର ପାଖାପାଖି ପଳେଇ ଯାଇଛୁ। ବୁବୁର ତା ମାମାର ଗେଜେର ଗେଜେର ହେଇଯାଇଛନ୍ତି, କାହିଁକିନା ବୁବୁକୁ ଶହେ ଶହେ ଟଙ୍କା ନିଦ ଆଇଲାଣି। ବୁବୁକୁ ଆଉ ଚାଲିବାକୁ ଇଣ୍ଟରେଷ୍ଟେଡ୍ ନାହିଁ।
ଆସିବି ଗୋଟେ ମେଢ଼ ଦେଖିବାକୁ, ଟୋଟାଲ ଛୁଆ ଦେଖାଯାଉନି। ମୁଁ ଏଇପଟେ ଆସୁଥିଲି, ଟିକେ ନା ଦେଖିଦେଇ ପଳେଇବି ଆଉ ଇଚ୍ଛା ନାହିଁ।
କୁହ, you are all right?
ତ ଇଏ ଦେବୀ ଘୋଡ଼ା ଦେଖନ୍ତୁ ଫ୍ରେଣ୍ଡ, ମେଢ଼ ସବୁ ପଡ଼ୁଛି, ଏସବୁ ଲୋକ ବୁଲୁଛନ୍ତି ଦେଖିବା ପାଇଁକି। ତ ଆମେ ତ ଦେଖିପାରିଲୁନି, ମୋ ଯାହା ଟିକେ ଦେଖିବାର ଇଚ୍ଛା ଥିଲା। ମୋ ପୁଅ ପାଇଁ ମୋତେ ଟେନସନ୍ ଲାଗିଲା କୋଉଠିକି ଦେଖି ବୁଲିକିନା। ସବୁ ମେଢ଼ ପଡ଼ିକିନା ସବୁ ପଳେଇ ଆଇଲେଣି ସବୁ ଦେଖନ୍ତୁ। ଭିଡ଼ ଦେଖନ୍ତୁ ଫ୍ରେଣ୍ଡ। ଏଠି ଫାଙ୍କା ଅଛି, ବସିବାକୁ ସୁବିଧା ବି ଅଛି ଯେ ମେଢ଼ ପଡ଼ୁଛି ସବୁ। ତ ବହୁତ ଫ୍ରେଣ୍ଡ ଇଚ୍ଛା ଥିଲା, ଯେହେତୁ ଆମେ ଟିକେ ରାତି 10ଟା 11ଟାରେ ବୁଲି ଯାଇଥାନ୍ତୁ, ତ ମୁଁ ଘରକୁ ବି ଯାଇଥିଲି, ବୁବୁ ଯେମିତି ହେଲା ଶୋଇ ଆରାମରେ ବି ଯାଇକି ଆମେ ଦେଖିପାରୁଥାନ୍ତୁ। ଟାଇମ୍ ବି ଏତେ ହେଇନି, ଟାଇମ୍ ବହୁତ କମ୍ ହେଇଛି। ଖାଲି ପୁଅ ପାଇଁକି ମୁଁ ଟିକେ ଟେନସନ୍ ହେଲି, କାହିଁକି ନା ପୁଅ ଖାଇସାରିଲା ପରେ ତାକୁ ଏମିତି ଜୋରରେ ତାକୁ ନିଦ ଲାଗିଲା ଯେ ତ ସେ ଘୁମେଇ ହେଲା। ଲାଷ୍ଟକୁ ମୁଁ ଆମ ଘର କତିକି ଗଲିନି ବି ଦେଖିବାକୁ ମେଢ଼। ଖାଇଲୁ ପିଇଲୁ, ସିଧା କଲୁ ଆମେ ଚାଲ ଯିବା ଭାରି। ମୋ ପୁଅଟା ବିଚାରା ଅସ୍ତବ୍ୟସ୍ତ ହେଉଛି, ତଥାପି ଟିକେ ନାକୁ ମନ ବୁଝିଲାନି। ଟିକେ ବକ୍ସି ବଜାର କଥା ଟିକେ ଯାଇ ଠିଆ ହେଲୁ, ପ୍ରବଳ ଭିଡ଼, ତଥାପି ସେ ଖାଲି କାନ୍ଦୁଣୁ ମୁନ୍ଦୁଣୁ, ସିଧା ତାକୁ ନେଇକି ପଳେଇ ଆଇଲି। ଯେତେବେଳେ ଗାଡ଼ି ଭିତରେ ସେ ଶୋଇଲାଣି, ତ ଆମେ ଟିକେ ମୋର ଭାରି ଇଚ୍ଛା ଦେବୀ ଫାଙ୍କା ଟିକେ ବସିକି ଟିକେ ଦେଖିବି ବୋଲି। ଜମା ହେଇପାରିବନି, କ'ଣ କରିବା, ଛୋଟ ଛୁଆ ମାତ୍ରେ ହିଁ ହଇରାଣ।